ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା କେତେ ଅଙ୍କରେ ଠାକୁରଙ୍କର ପୂର୍ଣ୍ଣ ଜ୍ଞାନ ପରିପ୍ରକାଶ ହେବ ଏବଂ ଅଚ୍ୟୁତ ମହାପୁରୁଷଙ୍କର କେତେ ଅଙ୍କରେ ଜ୍ଞାନ ପରିପ୍ରକାଶ ହୋଇଥିବ। ବୁଝିହେଉଛି? ଗୋଟେ ଭଲ କଥା ମନେ ରଖିଥାଅ, ଠାକୁରଙ୍କ ବୋଲନ୍ତେ ଆମେ ଏଠି ଜଗନ୍ନାଥଙ୍କ କଥା କହୁନୁ କି ବଳରାମ କଥା କହୁନୁ। ଅନନ୍ତ ଯୁଗରେ ବାରମ୍ବାର ଆମେ କହୁଛୁ ଅନନ୍ତ ମାଧବ ଲୀଳା, ବୁଝିଲ? ଅନନ୍ତ ମାଧବଙ୍କ ଯେଉଁ ଲୀଳା ହେବ ତାଙ୍କରି ଅଙ୍କରେ ଆମେ ଆଲୋଚନା କରୁଛେ। ଅନନ୍ତ ମାଧବ ଲୀଳା ଗୁପ୍ତରୁ ହିଁ ଗୁପ୍ତ, ତା ପରିପ୍ରକାଶ ନୁହେଁ। ବୁଝିହେଉଛି? ଏଇଟା କେବେ ଘଟଣା ଘଟିବ, କେତେ ଅଙ୍କରେ ଅଚ୍ୟୁତ ମହାପୁରୁଷ କଳା ପ୍ରାପ୍ତି ହେବେ ଏବଂ କେତେ ଅଙ୍କରେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଜ୍ଞାନ କ'ଣ ହେଇଯିବ, ପରିପ୍ରକାଶ ହେବ। ଶାସ୍ତ୍ର ନାଁ ହେଲା 13 ଜନ୍ମ ଶରଣ, ଅଚ୍ୟୁତଙ୍କ ଦ୍ୱାରା ଲିପିବଦ୍ଧ। ରାମଦାସ ପଚାରୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କୁ କେମିତି ଭେଟ ପାଇବି? ବୁଝିହେଉଛି? ଅଚ୍ୟୁତ ମହାପୁରୁଷ କହୁଛନ୍ତି ରାମକୁ, ହେ ରାମ, ଦ୍ୱାଦଶ ଅଚ୍ୟୁତ ହୋଇବେ ରାମ, ଭ୍ରମିବୁ ନାହିଁ, ସପ୍ତ ତିଳ ଚିହ୍ନ କପାଳେ ତେବେ ପରତୁ। କହିଲେ ଦ୍ୱାଦଶ ଅଚ୍ୟୁତ ବାହାରିବେ, ତୁ କେବେ ହେଲେ ଭ୍ରମିବୁ ନାହିଁ, ଏବଂ ସପ୍ତ ତିଳ ଚିହ୍ନ ଯାହା ଦେହରେ ଦେଖିବୁ, ଯାହା କପାଳରେ ଚିହ୍ନିବୁ ମୁଁ ହେଉଛି ସେ ପ୍ରକୃତରେ ଅଚ୍ୟୁତ। ପୁଣି ସେଇ 13 ଜନ୍ମ ଶରଣ ଲେଖିଛନ୍ତି, କିଛି ବାକି ଥିବ ଚତୁର୍ଦ୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ। ସେ ଚତୁର୍ଦ୍ଦଶ ଜନ୍ମରେ ପ୍ରଭୁଙ୍କ ପାଶକୁ ଯିବେ ବା ନିଜେ ପ୍ରଭୁତ୍ୱ ଲାଭ କରିବେ ବୋଲି ମହାପୁରୁଷ ଅଚ୍ୟୁତ ତାଙ୍କ 13 ଜନ୍ମ ଶରଣ କ'ଣ କରିଛନ୍ତି, ପ୍ରମାଣ ଦେଇଛନ୍ତି। ଏଇ କଥା ଉପରେ ଆଜି ଅଚ୍ୟୁତ ମହାପୁରୁଷ କହନ୍ତି, ବିଂଶ ଚାରି ପୁଣ ପାଞ୍ଚ ମିଶାଇଲେ ମୋର ଜ୍ଞାନ ପ୍ରକାଶିବ। ବିଂଶ ଚାରି ଗୁଣ, ବିଂଶ ଗୁଣିଲେ 20, ଚାରିରେ ଗୁଣିଲେ କେତେ ହେଲା? 20 ଚଉ 80, ପାଞ୍ଚ ମିଶାଇଲେ ମାନେ 5 ମିଶାଇଲେ। ଏଠି କାହିଁ ମସିହାକୁ ଆମେ ଧରୁନୁ, ସେ ମସିହା କଥାଟି ଲେଖିନାହାନ୍ତି। ମସିହାଟା ଯଦି ଲେଖିଥାନ୍ତେ ସେ ହାସିମ ବୋଲି ଲେଖିଥାନ୍ତେ, କାରଣ ମହାପୁରୁଷ ସେତେବେଳେ ମସିହା ଶବ୍ଦ ଲେଖିନାହାନ୍ତି, ହାସିମ ଶବ୍ଦଟାକୁ ଲେଖିଛନ୍ତି। ବୁଝି ହେଉଛି? ଏବଂ ମସିହାଟା ଲେଖା ଅଛି କେଉଁଥିରେ? ଗୋଟେ ଅମର ଝୁମରେ। ଅମର ଝୁମର ହେଉଛି ନିରାକାର ଦାସଙ୍କ ଲେଖା। ତମେ ଦେଖିବ ଅଚ୍ୟୁତଙ୍କ ନାଁରେ ଭଣିତା, ଅଚ୍ୟୁତଙ୍କ ନାଁରେ ଉପରେ ଲେଖା ହେଇଛି ଭବିଷ୍ୟତ ମାଳିକା, କିନ୍ତୁ ସେଠି ଭଣିତା ହେଉଛନ୍ତି କି ସେ ନିରାକାର ଦାସ। ବୁଝି ହେଉଛି ନା? କିନ୍ତୁ ଏଠି 13 ଜନ୍ମ ଶରଣ ସେ କ'ଣ କହିଲେ, ବିଂଶ ଚାରି ଗୁଣ ପାଞ୍ଚ ମିଶାଇଲେ ମୋର ଜ୍ଞାନ ପ୍ରକାଶିବ। ମାନେ ଯେତେବେଳେ 5085, 185 ନୁହଁ, 5085 କଳି କଲାବ୍ଧିତା ଯେତେବେଳେ ହେବ, ସେତେବେଳେ ମୋର ଜ୍ଞାନ ପ୍ରକାଶ ହୋଇବ। ଅଜ୍ଞାନୀ ପରାଏ ରହିଥିବି ମୁଇଁ ସେକାଳକୁ ଚାହିଁ ଧ୍ରୁବ। ବୋଲେ ହେ ରାମ, ସେଇ ଅଙ୍କରେ କ'ଣ ହେବ, ମୋର କଳା ପରିପ୍ରକାଶ ହେବ, କିନ୍ତୁ ମୁଁ ଅଜ୍ଞାନୀ ପରାଏ ରହିଥିବି, ମାନେ ପୁରା ଲୁଚିକି ରହିଥିବି। ସେ କାଳକୁ ଚାହିଁ ଧ୍ରୁବ, କେଉଁ କାଳକୁ? ପ୍ରଭୁଙ୍କ କାଳକୁ ଅନେଇକି ମୁଁ ରହିଥିବି। ଉଭୟ ଭାରତୀ ହୋଇ ଚମ୍ପାବତୀ ବ୍ରହ୍ମା ଅଭିଶାପ ପାଇ ଭାରିଜା ହୋଇବେ ବକ୍ର ଭାବ ଧରି, ତାଙ୍କୁ ନ ଚିହ୍ନିବେ କେହି। ଉଭୟ ଭାରତୀ, ଭାରତୀ ବୋଲନ୍ତେ ଦୁଇ ଜଣ ସଖୀ, ଅଷ୍ଟସଖୀ ଭିତରୁ ଦୁଇ ଜଣ, ସେ କ'ଣ ଦେବେ ବ୍ରହ୍ମାଙ୍କର ଅଭିଶାପ ପାଇକି ସେ କଳିର ଶେଷ ସମୟରେ ମୋର ଭାରିଜା ରୂପରେ କ'ଣ ହେଇଥିବେ, ରହିଥିବେ ବକ୍ର ଭାବ ଧରି, ତାକୁ ନ ଚିହ୍ନିବେ କାହିଁ? ମାନେ ସେ ଲୁଚିକି ଦୁଇ ଜଣ ସ୍ତ୍ରୀ ତାଙ୍କର ଥିବ, କାର ଅଚ୍ୟୁତଙ୍କର, ସେ ଦୁଇ ଜଣ ସ୍ତ୍ରୀ ଲୁଚିକି ରହିଥିବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ଯେକାଳେ ସେ ବ୍ରହ୍ମା ବ୍ରତ ଆଚରିବେ କାଳ ହୋଇବ ଆଖର। ମୋର ସ୍ତ୍ରୀ ଦୁଇ ଜଣ, କି ଅଚ୍ୟୁତ କହୁଛନ୍ତି, ମୋ ଦି ଭାରିଜା ଯେତେବେଳେ ବ୍ରହ୍ମବତ ଆଚରଣ କରିବେ, ହେ ରାମ ଜାଣିଥିବୁ ବେଳ ସେତେବେଳକୁ ନିକଟ ହେଇଗଲା। ବୁଝି ହେଉଛି ନା? ତ୍ରିଂଶେ ବିଂଶତିନି ଜ୍ଞାନ ପ୍ରକାଶିବ, ଜାଣିବୁ ସେ ପ୍ରଭୁଙ୍କର। ତ୍ରିଂଶେ ବୋଲନ୍ତେ 30, ବିଂଶ ବୋଲନ୍ତେ 20, କେତେ ହେଲା 50, 3 କେତେ ହେଲା 53। କହିଲେ ଯେତେବେଳେ ମୋର ଦୁଇ ଭାରିଜା ବ୍ରହ୍ମବତ ଆରମ୍ଭ କରିବେ, ସେତେବେଳେ ବେଳ ନିକଟ ହେଇଯିବ ଏବଂ 53 ଅଙ୍କରେ ପ୍ରଭୁଙ୍କର କ'ଣ ହେବ? ଜ୍ଞାନ ପରିପ୍ରକାଶ ହେବ। ତେଣୁ ଅନନ୍ତ ମାଧବଙ୍କୁ ଯେତେବେଳେ 53 ଅଙ୍କ ହେବ, ସେତେବେଳେ ତାଙ୍କର କ'ଣ ହେବ? ଜ୍ଞାନ ପରିପ୍ରକାଶ ହେବ। ବୁଝିପାରୁଛି ନା ବୁଝିପାରିଲନି? ଏବଂ ଠାକୁର ଗରୁଡ଼ କଳ୍ପରେ ମଧ୍ୟ ପ୍ରମାଣ ଦେଇଛନ୍ତି ମହାପୁରୁଷ। ସେ କହିଛନ୍ତି ବାରଣ ବେଳକୁ 12 ଜଣ ଥିବେ, ଦେଖିବି ବାରଙ୍କ କଳି। ଯେତେବେଳେ ଶେଷ ସମୟରେ 12 ଜଣ ନାରାୟଣ ବାହାରିବେ, ସେ ତାଙ୍କ ତାଙ୍କ ଭିତରେ କ'ଣ ହେବେ? ବାଡ଼ିଆ ପିଟା ହେବେ। ସେ କହିବ ମୁଁ ବଡ଼, ସେ କହିବ ମୁଁ ବଡ଼, ସେ କହିବ ମୁଁ ବଡ଼। ଏହି ସମୟରେ ଯିଏ ପ୍ରକୃତ ଯିଏ ହେଇଥିବେ, ସିଏ ବାରଙ୍କର କଳାକୁ ହରଣ କରି ଆଣିବେ। କଳା ହରଣ ସୂତ୍ର କେବଳ ପ୍ରଭୁଙ୍କ ବ୍ୟତୀତ ଦ୍ୱିତୀୟ ବ୍ୟକ୍ତି କେହି ଜାଣନ୍ତି ନାହିଁ। ବୁଝୁଛି? ପ୍ରଭୁ ବାରଙ୍କର କଳା ହରଣ କରି, କିନ୍ତୁ ପ୍ରଭୁ କଳା କିଏ ହରଣ କରିବ? ପ୍ରଭୁ କଳା ହରଣ କରିବ ସେ ବଡ଼ ଦେଉଳ ଯିଏ ଜଗା ହୋଇଛି, ସିଏ ଯଦି ହରଣ କରିବ କରିବ। ବୁଝିପାରୁଛି? ଏ ବାରଙ୍କର କଳା ହରଣ କରି ବାରଣ ବେଳରେ ଯାଏ ଘଟଗୁପ୍ତ ଥିବ, ଘରଣୀ ଆପଣେ ଦିନ ହରୁଥିବି ରହି। ସେ ଲୁକାୟିତ ହେଇ ରହିଥିବେ। ଶିବ ନୁହଁ ସାଧୁ, ନୁହଁ ସନ୍ଥ, ନୁହଁ ବୈଷ୍ଣବ, ନୁହଁ ସଂସାରୀ, ନୁହଁ କଂସାରୀ, ସେ କେଉଁଥିରେ କ'ଣ ହେଇଥିବେ? ନଥିବେ। ପୁଣି ସାଧୁରେ ଥିବେ, ସନ୍ଥରେ ଥିବେ, ବୈଷ୍ଣବରେ ଥିବେ, ସଂସାରରେ ଥିବେ, କଂସାରରେ ମଧ୍ୟ ହେଇକି ରହିଥିବେ। ଉଭୟ ରୂପକୁ ସେ ଧାରଣ କରି ମାନେ କ'ଣ ହେଇଛି? ଲୁଚିକି ରହିଥିବେ, ତାକୁ ସଂସାରରେ କେହି ଜାଣିପାରିବେ ନାହିଁ। ବୁଝିପାରୁଛନ୍ତି? ଆଉ ଯେଉଁ କହୁଛ ପରିପ୍ରକାଶ ହେଉଛନ୍ତି, ସେଗୁଡ଼ାକ ଆମେ ବିଶ୍ୱାସ କରୁନା। ଥରେ ଆମେ କହିଛୁ, ଷଣ୍ଢ ତ ଷଣ୍ଢ, ମା ପେଟରୁ ହେଉଛି ଷଣ୍ଢ। ଆଉ କାଚ କାଚ ମଣି ମଣି କାର୍ଯ୍ୟ ବେଳେ ଜଣା ନାହିଁ। ଆଉ ଯିଏ ପ୍ରକୃତରେ ପ୍ରଭୁଙ୍କ ସତ୍ତାରେ ଆସିଥିବେ, ସେଇ ପ୍ରଭୁ ହିଁ ତାଙ୍କୁ କ'ଣ କରିବେ? ଗଜପତି ଆସନ ଅଳଙ୍କୃତ କରେଇବେ। ଇଏ କହି ବୋଲି ଠାକୁର ହେବା, ଏଗୁଡ଼ାକ ଆମକୁ ବିଶ୍ୱାସ କରୁ ନାହିଁ। ଯଦି ମହାପୁରୁଷ ଗୋଟେ କଥା କହିଛନ୍ତି, ଠାକୁର ହୋଇବେ ଠାକୁର ରଜା, ସୁଖରେ ପାଳିବେ ମହି ପରଜା। ନିଜେ ପ୍ରଭୁ ପ୍ରଭୁର ରଜା। ବୁଝିହେଉଛି ନା? ଠାକୁର ହୋଇବେ ଠାକୁର ରଜା, ଠାକୁର ନିଜେ ଠାକୁରଙ୍କୁ ରଜା କରିବେ, ଦ୍ୱିତୀୟ ବ୍ୟକ୍ତି ବିଶେଷ କେହି ନାହିଁ। ଏ ସମୟ ଆଉ ବେଶୀ ଦିନ ନାହିଁ, ନିକଟ। ଇଏ ବହୁ ଆଡ଼ମ୍ବର ଲଘୁପ୍ରିୟା, ବୁଝି ହେଉଛି ନା? ଆଉ ଠାକୁର ସବୁବେଳେ ମନେ ରଖିଥାଅ, ଅବଧୂତ ରୂପରେ ରହିଥିବେ। ବର୍ତ୍ତମାନ ଅଂଶକଳା ନିଜେ ଆବିର୍ଭୂତ ହେଇଥିବେ, ଯିଏ ଖେଳାକାରୀ, ବୁଝି ହେଉଛି, ସେ ଅବଧୂତ ସମ୍ପ୍ରଦାୟ ଭିତରେ ଥିବେ, ତାଙ୍କୁ କେହି ଜାଣିପାରିବେ ନାହିଁ। ଜୟ ଜଗନ୍ନାଥ। ସେଇ ପ୍ରଭୁ କଳଙ୍କି ମହାପ୍ରଭୁ ଜଗତ ଜୀବନ ଶରଣ ରକ୍ଷଣ ମହାବାଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦେ କବା ହରି।